ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ଏ ଭିଡ଼ିଓଟି ମଷ୍ଟଲି ଦେଖ। ଏଇଟା ଓଡ଼ିଆ ପେଡ଼ାଗୋଜି ଆଉ ଗ୍ରାମାର, ଯାହାକି 11 ନମ୍ବର ସିରିଜ୍। ଆଉ ଆ ପୂର୍ବରୁ ମୁଁ 10ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିନେବ। ଆଉ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା। ଏବେ ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କଚଟ ତ ଏହି ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଦନ୍ତ୍ୟ ବର୍ଣ୍ଣ କେଉଁଟି? ପିଲାମାନେ ଦେଖ, କଚଟ ତପ ଆମେ ଜାଣିଛେ, ସେଥିରୁ ଦନ୍ତ୍ୟ ବର୍ଣ୍ଣ କେଟା? କଣ୍ଠ କ ଚ ଟ ତ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ, ଯେହେତୁ ଦନ୍ତ୍ୟ ବର୍ଣ୍ଣ ମାଗିଛି, ତେବେ ତ ହେଇଯିବ ଏହାର ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 42 ନମ୍ବର ଦେଖିବା। ନଦୀ, ହାତୀ, ଗିନା, ନିଲାମ ଏଥିରୁ ତତ୍ସମ ଶବ୍ଦ କେଉଁଟି? ପିଲାମାନେ, ନଦୀ, ହାତୀ, ଗିନା, ନିଲାମ ଏଥିରୁ ତତ୍ସମ ଶବ୍ଦ କେଉଁଟି ପିଲାମାନେ? ନା, ଏହାର କରେକ୍ଟ ଆନ୍ସର୍ ହେଇଯିବ ନଦୀ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ବିଶେଷ୍ୟ? ନା ନାମବାଚକ, ନା ଜାତିବାଚକ, ନା ଗୁଣବାଚକ, ନା ବସ୍ତୁବାଚକ? ଯେହେତୁ କାଳିଦାସ, ସେ ତ ନାମବାଚକ ବିଶେଷ୍ୟ ହେବ। ତେଣୁ ଏଠି କାଳିଦାସ କଥା ତ କୁହାଯାଇନି, ତେଣୁ ଏଇଟା ତ ନାମବାଚକ ହେବନି, ଗୁଣବାଚକ ବି ହେବନି, ଏଇଟା ବସ୍ତୁ ବି ନୁହେଁ। ଯେହେତୁ ସେକ୍ସପିୟର କଥା କୁହାଯାଇଛି, ତେଣୁ ଏଇଟା ଜାତିବାଚକ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 44 ନମ୍ବର ଦେଖିବା। ଚିତା କାଟିବା କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ ଦେଖା, ଚିତା ପିନ୍ଧିବା କି ନା, ଚିତା ପଇତା ପିନ୍ଧିବା ନା, ଚିତା ପକେଇବା ନା? ପିଲାମାନେ, ଚିତା କାଟିବା ମାନେ ହେଉଛି ଠକିବା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। 45, ପସନ୍ଦ କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ? ପସନ୍ଦ କରିବା, ଦେଖ ପିଲାମାନେ, କ'ଣ ହେଇପାରିବ? ଆଖି ରଖିବା, ଆଖି ଦେଖେଇବା, ଆଖିକି ପାଇବା, ଆଖି ଦେବା। ଅର୍ଥାତ୍ ଯଦି ଆଖିକି ପାଇଯାଉଛି ଯେ ଏଇଟା ମୋର ପସନ୍ଦ ହେଇଛି, ଅର୍ଥାତ୍ ପସନ୍ଦ କରିବାର ଅର୍ଥ ହେଉଛି ଆଖିକି ପାଇବା। ହେଇଗଲା ପିଲାମାନେ। ତାହେଲେ ପସନ୍ଦ କରିବାର ରୂଢ଼ିର ଅର୍ଥ କ'ଣ ନା ଆଖିକି ପାଇବା। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। 46 ନମ୍ବର ଦେଖିବା ପିଲାମାନେ, ପ୍ରେରଣାର୍ଥକ କ୍ରିୟା କେଉଁଟି? ଦେଖ, ଦେଖାଅ, ଦେଖୁଥାଅ, ଦେଖିବ। ପିଲାମାନେ, ଦେଖା ହେଉଛି ପ୍ରେରଣାର୍ଥକ କ୍ରିୟା। ପିଲାମାନେ ମନେ ରଖିବ, ପ୍ରେରଣାର୍ଥକ କ୍ରିୟା ହେଉଛି ଦେଖାଅ ଏଠି। ଏବେ ଚାଲ ପିଲାମାନେ, 47 ନମ୍ବର ଦେଖିବା। ନିମ୍ନରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ତଦ୍ଧିତ କିଏ? ଲେଖନ, ସଙ୍କଟ, ଭାଗୀରଥି, ଚିହ୍ନଟ। ପିଲାମାନେ, ତଦ୍ଧିତ ଯେହେତୁ ପଚରା ହେଇଛି, ଭାଗୀରଥି ହେଲା। ଏଟା ଦେଖି ସନ୍ଧି ବିଚ୍ଛେଦ ଭଳିଆ ହେଇପାରିବ। ତେଣୁ ଏଟା ତଦ୍ଧିତ ହେଉଛି କ'ଣ ନା ଭାଗୀରଥି। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। 48 ନମ୍ବର, କେଉଁଟି ଠିକ୍ ଶବ୍ଦ? ଭସ୍ମୀଭୂତ, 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 ଭସ୍ମୀଭୂତ। ପିଲାମାନେ ଦେଖ, ଏଇଟା ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଭ ଦନ୍ତେଶ୍ୱର ମ ଫଳା ତହିଁରେ ଦୀର୍ଘିକାର, ଭର ଦୀର୍ଘକାର ଭୂ ତ, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, ଭସ୍ମୀଭୂତ। ଏବେ ତାହେଲେ ପିଲାମାନେ, 49 ନମ୍ବର ଦେଖିବା। ରୁକୁଣା ରଥ ଅଣଲେଉଟା ଅଣ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଗତ? ତେଣୁ ଅଣଟା ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଗତ? ପିଲାମାନେ ଦେଖ, ଅଣ ଲେଉଟା, ଲେଉଟା ପୂର୍ବରୁ ଅଣ ଲାଗିଛି। ତେଣୁ ଯେହେତୁ ଲେଉଟା ପୂର୍ବରୁ ଅଣଟି ଲାଗିଛି, ତୁମର ଏଇଟା କ'ଣ ହେବ ତାହେଲେ? ଉପସର୍ଗ ହେଇଯିବ ନା ପିଲାମାନେ? କାରଣ ଗୋଟେ ଶବ୍ଦ ପୂର୍ବରୁ ଯଦି ଅଣ ଲାଗିଛି, ତାହେଲେ ଅର୍ଥାତ୍ ଯୋଡ଼ିକି ଲେଖା ହେଇଛି ଅଣ ଲେଉଟା। ତେଣୁ ପୂର୍ବରୁ ଯଦି ଲାଗିଥାଏ, ଆମେ ତାକୁ ଉପସର୍ଗ ବୋଲି କହିବା। ହେଇଗଲା ପିଲାମାନେ, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 50 ନମ୍ବର ଦେଖ ପିଲାମାନେ, ମୂଲିଆଟି ବୃକ୍ଷଟିକୁ କର୍ତ୍ତନ କଲା, ଅର୍ଥାତ୍ ମୂଲିଆଟି ବୃକ୍ଷଟିକୁ କାଟିଦେଲା। କର୍ତ୍ତନ କଲା କେଉଁ ପ୍ରକାର କ୍ରିୟା ଦେଖିବା ନା ମିଶ୍ର କ୍ରିୟା। ପିଲାମାନେ, ମୌଳିକ କ୍ରିୟା ହେବନି କି ଯୌଗିକ କ୍ରିୟା ହେବନି କି ଅସମାପିକା କ୍ରିୟା ହେବନି। କର୍ତ୍ତନ କଲା ଅର୍ଥାତ୍ ହେଉଛି ମିଶ୍ର କ୍ରିୟା। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 51 ନମ୍ବର ଦେଖିବା। ପିଲାଟି ଭାଷା ଶିକ୍ଷା କ୍ରମାନ୍ୱୟରେ ଶିଖିଥାଏ। ତେବେ ପ୍ରଥମେ କେଉଁଠି ଶିଖିଥାଏ? ନା ଆଗେ ସମାଜରୁ? ନା ପିଲାମାନେ, ଏଟା ହେବନି। ପ୍ରଥମେ ପରିବାରରୁ ଶିଖିଥାଏ, ତାପରେ ପରିବେଶ, ତାପରେ ସେ ସମାଜ ସହିତ ମିଶେ, ତାପରେ ବିଦ୍ୟାଳୟକୁ ଯାଏ। ତେବେ ଭାଷା ଶିକ୍ଷାଟା କ୍ରମାନ୍ୱୟରେ ଶିଖିବାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆଉ ଅପସନ୍ ସି ବି ହେବନି, କାରଣ ପ୍ରଥମେ ତ ବିଦ୍ୟାଳୟ ଆସିବନି, ପ୍ରଥମେ ପରିବେଶ ବି ଆସିବନି। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 52 ନମ୍ବର ଦେଖିବା। ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ ଶତକଡ଼ା କେତେ ଭାଗ ସମୟ ନିର୍ଦ୍ଧାରିତ ହେଇଛି? ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ ଶତକଡ଼ା କେତେ ଭାଗ ନିର୍ଦ୍ଧାରିତ ହୋଇଛି ନା 40 ଭାଗ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 53 ନମ୍ବର ଦେଖିବା।
ଭାରତ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ? ଭାରତ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର, ଅର୍ଥାତ୍ ଯେଉଁ ଦେଶରେ ସଂଖ୍ୟାଗରିଷ୍ଠ ଧର୍ମ ଥିବ, ଅର୍ଥାତ୍ ସଂଖ୍ୟାଲଘୁ ଗୋଷ୍ଠୀ ଯେଉଁଟାକି ଆମେ କହୁଛେ, ଅନ୍ୟ ଧର୍ମର ପିଲାମାନେ କମ୍ ଥିବେ, ସେଇଟା ହେଉଛି ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିଖିବେ? ନା ଧାରା 350 କ। ମନେ ରଖିବ ପିଲାମାନେ, ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ, ସେଇଟା ହେଉଛି ଧାରା 350 କ। ଏବେ ଚାଲ ପିଲାମାନେ, 54 ନମ୍ବର ଦେଖିବା। କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀର କ'ଣ କରାଯିବା ଉଚିତ? ଭୟମୁକ୍ତ ପରିବେଶରେ ପିଲାଟି ମନର ଭାବକୁ ପ୍ରକାଶ କରିବା, ନା ପିଲାଟି ଗୀତ ବୋଲିବାକୁ କହିବା, ପିଲାଟି ଅନୁଭୂତି ପ୍ରକାଶ କରିବାକୁ କହିବା, ପିଲାଟି ଯାହା ଇଚ୍ଛା ତାହା କରିବା? ଦେଖ ପିଲାମାନେ, କ'ଣ କହିଛି? କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀରେ କ'ଣ କରାଯିବା ଉଚିତ? ନା ଭୟମୁକ୍ତ ପରିବେଶରେ ପିଲାଟି ତାର ମନର ଭାବକୁ ଯଦି ପ୍ରକାଶ କରିପାରୁଛି, ତେବେ ତାର କଥନ ଦକ୍ଷତାର ବିକାଶ ହେଇପାରୁଛି। ଅର୍ଥାତ୍ ଯଦି କାହାକୁ ଭୟ କରିବ, ତେବେ କ'ଣ ସେ ଭଲ ଭାବରେ କହିପାରିବ କି? କହିପାରିବନି। ତେଣୁ ଫ୍ରିଲି ଯଦି ସେ କହିପାରୁଛି, ତେବେ ତାର କଥନ ଦକ୍ଷତାର ବିକାଶ ହେବ। ଏବେ ଚାଲ ପିଲାମାନେ, 55 ନମ୍ବର ଦେଖିବା। ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତାହା ଭିତରେ ପ୍ରାଥମିକ କାରଣଟି କ'ଣ? ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ପ୍ରାଥମିକ କାରଣଟି କ'ଣ? ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା। ହେଲା, କହିଛି ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତା ଭିତରେ ପ୍ରାଥମିକ କାରଣଟି କ'ଣ? ନା ତ୍ରୁଟିପୂର୍ଣ୍ଣ ଭାବେ ଯଦି ଉଚ୍ଚାରଣ ଆମେ ଠିକ୍ ଭାବରେ ଶୁଣିଥିବା, ତେବେ ଆମର ବନାନ ଭୁଲ ହେବ ନାହିଁ। ଆଉ କ'ଣ ଅଛି? ନା ଶିକ୍ଷକମାନଙ୍କର ବନାନ ପ୍ରତି ଦୃଷ୍ଟି ନ ଦେବା। ଶିକ୍ଷକମାନଙ୍କର ବନାନ ପ୍ରତି ଯଦି ଦୃଷ୍ଟି ନ ଦେବେ, ତାହେଲେ ପିଲାମାନଙ୍କର ଭୁଲ ହେବ। ନା ପିଲାମାନେ, ଏଟା ତ ହେବନି। ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ଶବ୍ଦ ଦେଖିବା ଆଉ ଶୁଣିବା। ପିଲାମାନେ, ଛୋଟ ପିଲାମାନେ ଯଦି ଗଣମାଧ୍ୟମକୁ ଧ୍ୟାନ ଦେବେ, ଛୋଟ ପିଲାମାନେ ତ ଗଣମାଧ୍ୟମକୁ ବି ଧ୍ୟାନ ଦେଇନଥାନ୍ତି, ପିଲାବେଳେ ଜାଣିପାରନ୍ତିନି କ'ଣ, ତେଣୁ ସେଟା ହେଇପାରିବନି। ବ୍ୟାକରଣ ଜ୍ଞାନ ନଥିବା, ପିଲାମାନେ, ଏଟା ବି ହେବନି। ତେଣୁ ଅପସନ୍ ଏଟା ହିଁ କରେକ୍ଟ ଆନ୍ସର୍। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଯଦି ପିଲାମାନେ ଠିକ୍ ଭାବରେ ଶୁଣିଥିବେ, ତେବେ ତାଙ୍କର ବନାନ ଭୁଲ ହେବ ନାହିଁ। ଏବେ ଚାଲ ପିଲାମାନେ, 56 ନମ୍ବର ଦେଖିବା। ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ନା ଶ୍ରେଣୀରେ ପରିଷ୍କାର ପରିଚ୍ଛନ୍ନତା, ନା ପିଲାମାନେ, ଶ୍ରେଣୀ ସଜ୍ଜା, ନା ପିଲାମାନେ, ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି। ଠିକ୍ ପିଲାମାନେ, କାରଣ ଶିକ୍ଷକ ଶ୍ରେଣୀକୁ ଯେତେବେଳେ ଶିକ୍ଷାଦାନଟା ଦେବେ, ତେବେ ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି କଲେ ହିଁ ତାଙ୍କର ଶିକ୍ଷାଦାନଟା ଠିକ୍ ଭାବେ ସୁଚାରୁ ରୂପେ ହେଇପାରିବ। ହେଲା ପିଲାମାନେ, ମାନସିକ ସ୍ଥିରତା ଅଛି ଅପସନ୍ ଡି, ଏଟା ପିଲାମାନେ ହେବନି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ତାହେଲେ ପିଲାମାନେ, 57 ନମ୍ବର ଦେଖିବା। ଭାଷା ଶିକ୍ଷା ପାଇଁ ଦକ୍ଷତା ଗୁଡ଼ିକର କ୍ରମାନ୍ୱୟତା କ'ଣ? ଭାଷା ଶିକ୍ଷା ପାଇଁ ପ୍ରଥମେ ଜଣେ କହିବ, ତାପରେ ଶୁଣିବ, ତାପରେ ପଢ଼ିବ ନା ଲେଖିବ? ନା ପିଲାମାନେ, ଶୁଣିବ ନା କହିବ ନା ଲେଖିବ ନା ପଢ଼ିବ? ପିଲାମାନେ, ମୋତେ ତ ଲାଗୁଛି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପିଲାମାନେ, ତୁମେ ଏଇଟା ଟିକେ ଦେଖିକି ମୋତେ କହିବ, କମେଣ୍ଟରେ ଜଣାଇବ କେଉଁଟା ଆନ୍ସର୍ ହେବ। କାରଣ ଶୁଣିବା, କହିବା, ତାପରେ ଯାଇକି ଲେଖିବା, ତାପରେ ଯାଇକି ପଢ଼ିବା। ହେଲା ପିଲାମାନେ, ନା ଆଉ କେଉଁଟା ହେବ କି? ଅପସନ୍ ବି ଦେଖିବା ପିଲାମାନେ। ପଢ଼ିବା, କହିବା, ଶୁଣିବା, ଲେଖିବା, ଲେଖିବା, ପଢ଼ିବା, କହିବା, ଶୁଣିବା। ପିଲାମାନେ, କରେକ୍ଟ ଆନ୍ସର୍ ବର୍ତ୍ତମାନ ଡି ବୋଲି ମୁଁ କହୁଛି। ଦେଖ, କହିବା, ତାପରେ ଶୁଣିବା, ତାପରେ ପଢ଼ିବା ଆଉ ଲେଖିବା। କିନ୍ତୁ ମୋତେ ଲାଗୁଛି ସି ବି ହେଇପାରେ। ମୋତେ କମେଣ୍ଟରେ ଜଣାଇବ ପିଲାମାନେ। ଏବେ ଚାଲ ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ଓ କ'ଣ ନିର୍ଣ୍ଣୟ କରିବେ? କ'ଣ ଜାଣିବେ, ନିର୍ଣ୍ଣୟ କରିବା। ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା। ଶିକ୍ଷାର୍ଥୀମାନଙ୍କର ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧିକୁ ଆକଳନ କରିବା। ମୂଲ୍ୟାଙ୍କନ ଠାରୁ ବା ମୂଲ୍ୟାଙ୍କନରୁ ପିଲାଟିର ପାଠର ମାନ ନିର୍ଦ୍ଧାରଣ କରିବା। ଦେଖ ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ ଦେଖିନେବା। ମୂଲ୍ୟାୟନର କେଉଁଟା ଉଦ୍ଦେଶ୍ୟ ନୁହେଁ? ଦେଖ, ଶିକ୍ଷାର୍ଥୀମାନେ କେତେ ଜାଣିଛନ୍ତି, କ'ଣ ଜାଣିବେ ତା ନିର୍ଣ୍ଣୟ କରିବା, ଏଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ସେ ଯେହେତୁ ଉଦ୍ଦେଶ୍ୟ ନୁହେଁ, ଆମେ ପରବର୍ତ୍ତୀ ଗୁଡ଼ାକୁ ଦେଖିବା। ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଆଉ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, କେତେ ସେ ଆଗଉଛି ପାଠରେ ସେଟାକୁ ନିର୍ଦ୍ଧାରଣ କରିବା, ଏଇଟା ଠିକ୍ ହେବ। କିନ୍ତୁ ସେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ଯେହେତୁ ମାଗିଛି, ଆହୁରି ଆଗକୁ ଦେଖିବା ପିଲାମାନେ। ତାହେଲେ ଦେଖିବା, ଶିକ୍ଷାର୍ଥୀମାନଙ୍କର ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧିକୁ ଆକଳନ କରିବା। ଭାବର ଆଦାନ ପ୍ରଦାନ କେମିତି ହେଉଛି ଏଟା ବି ଆକଳନ କରିବା, ଏଟା ବି ଠିକ୍ ଅଛି। କିନ୍ତୁ ମୂଲ୍ୟାଙ୍କନରୁ ପିଲାର ପାଠର ମାନ ନିର୍ଦ୍ଧାରଣ କରିବା, ଏଇଟା ପିଲାମାନେ ହେବନି। ତେଣୁ ଏଇଟା ହେବନି, ଏଇଟା ହେବ ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି। ଏବେ ଚାଲ ପିଲାମାନେ, 59 ନମ୍ବର ଦେଖିବା। ଗଠନମୂଳକ ପରୀକ୍ଷା କ'ଣ?
ନା ଗଠନମୂଳକ ପରୀକ୍ଷା ପ୍ରତି 2 ମାସ ବା 3 ମାସ ବା 6 ମାସର ପାଠକୁ ନେଇ କରାଯାଏ, ବର୍ଷ ଶେଷରେ ପରୀକ୍ଷା କରାଯାଏ, ନା ପିଲାକୁ ଚିହ୍ନିବାରେ, ବୁଝିବାରେ ଆଉ ଆଗକୁ ଯିବାରେ ସାହାଯ୍ୟ କରେ, ନା ଅପସନ୍ ଡି ଆଉ ହେଇଯିବ କ'ଣ? ନା ପିଲାଟି ନା ପରୀକ୍ଷା ପିଲାର ଉନ୍ନତିରେ ସାହାଯ୍ୟ କରେ ନାହିଁ। ପିଲାମାନେ ଦେଖ କ'ଣ କହିଛି, ଆଉ ଥରେ ଟିକେ ଦେଖିନେବା। ଗଠନମୂଳକ ପରୀକ୍ଷା କ'ଣ? ତାହେଲେ ଗଠନମୂଳକ ପରୀକ୍ଷା ହେଉଛି ପିଲାକୁ ଚିହ୍ନିବାରେ, ବୁଝିବାରେ ଆଉ ଆଗକୁ ଯିବାରେ ସାହାଯ୍ୟ କରେ। ପିଲାକୁ ଚିହ୍ନିବ, ପିଲାକୁ ବୁଝିବ ଆଉ ଆଗକୁ ଯିବାରେ ସାହାଯ୍ୟ କରେ ଗଠନମୂଳକ ପରୀକ୍ଷା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, କ'ଣ ହେବ 60 ନମ୍ବର ଦେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାର କରାଯାଉଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ କରାଯାଉଛି? ଦେଖ ପିଲାମାନେ, ମେଳକ ପ୍ରଶ୍ନ, ନା ପୁନଃ ସଜ୍ଜୀକରଣ ପ୍ରଶ୍ନ, ନା ଉତ୍ତର ମନୋନୟନ, ନା ସତ୍ୟାସତ୍ୟ। ପିଲାମାନେ, ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କଥା କୁହାଯାଉଛି, ଆଉ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ କରାଯାଉଛି, ଏଟା ହେବ ଉତ୍ତର ମନୋନୟନ ମୂଳକ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯାହାକି ଓଟିଇଟି ତୁମର 28 ଜୁନ୍ରେ ଅଛି, ଆଉ ଭଲ ଭାବରେ ତୁମେ ଏଇଟା ପ୍ରାକ୍ଟିସ୍ କରିନିଅ। ଯେତେ ମୋର ପ୍ଲେ ଲିଷ୍ଟ ଅଛି ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ, ଆଉ ଯାହାକି ତୁମେ 90+ ସ୍କୋର ମଷ୍ଟଲି କରିବ ଆଉ ଟୋଟାଲି ଅସୁବିଧାରେ ପଡ଼ିବନି। ପୁରା 90ରୁ ଅଧିକା ମାର୍କ ରଖିବ ପଛେ, ତାଠୁ କମ୍ ରଖିବନି, ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ତୁମେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି।